ବ୍ୟାଡମିଣ୍ଟନ ଖିଲାଡ଼ି ପ୍ରମୋଦ ଭଗତକୁ ମିଳିଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର। ପହଲା ଓଡ଼ିଆ ହିସାବେ ପାଇଲେ ସମ୍ମାନ। ହକି ଖିଲାଡ଼ି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସକୁ ମିଳିଲା ଅର୍ଜୁନ ପୁରସ୍କାର। ବରଗଡ଼ ବିଏସକେୱାଇ ସ୍ମାର୍ଟ କାର୍ଡ ବାଣ୍ଟବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଆର୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗସ୍ତକେ ବିରୋଧ କରି ମନ୍ତ୍ରୀ ଏମଏଲଏଙ୍କର ଗାଡ଼ିକେ ଅଣ୍ଡାମାଡ଼, କାର୍ଯ୍ୟକ୍ରମକେ ବୟକଟ କଲେ ବରଗଡ଼ ଏମପି ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ଜୋରଦାର ବିରୋଧ। ନବୀନ ଆଇବାର ଆଘନୁ ବିଜେପି ଜିଲ୍ଲା ସଭାପତି, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କର ସାଙ୍ଗେ 50 ନୁ ଏତକା ନେତା କର୍ମୀଙ୍କୁ ଆରେଷ୍ଟ କଲା ପୁଲିସ। ସେଆଡ଼େ ପୁଲିସ ଆଘାଡ଼େ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତିଙ୍କୁ ବିଜେଡି କର୍ମୀ ପିଟିଥିବାର ଅଭିଯୋଗ। ମମିତା ମେହେର ମର୍ଡର ଘଟଣା ତଦନ୍ତ ପ୍ରକ୍ରିୟାକେ ନେଇକରି ପ୍ରଶ୍ନ ଉଠାବାର ସାଙ୍ଗେ କେସ୍କେ ଦୁର୍ବଳିଆ କରବାରକେ ପୁଲିସ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। ସିଆଡ଼େ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଗସ୍ତର ଲିଷ୍ଟ ପବ୍ଲିକ କରବାରକେ କଂଗ୍ରେସ ନେତା ଭକ୍ତ ଦାସଙ୍କର ଦାବି। କାଲି ନଭେମ୍ବର 29 ତାରିଖ ନୁ ବଲାଙ୍ଗୀର ଜିଲ୍ଲାନେ ମୂଲ ହେବା ଧାନ ଘିନା। ପ୍ରଶାସନ ପ୍ରସ୍ତୁତି ମିଟିଂ ନେ ଟୋକନ ବ୍ୟବସ୍ଥା କେ ନେଇ ଅଭିଯୋଗ ଆନଲେ ଚାଷୀ ଜନପ୍ରତିନିଧି। ସିଆଡ଼େ ଟିଟଲାଗଡ଼କେ ମଡି ଘୋଷଣା ଦାବି ନେ କଲେକ୍ଟର ଅଫିସ ଆଗରେ ଧାରଣା। ପଦ୍ମଶ୍ରୀ ପାଇ ଘରକେ ଫିରଲେ ରଙ୍ଗବତୀ ଗୀତର ଲେଖକ ମିତ୍ରଭାନୁ ଗୋତିଆ। ଔଷଧ ଉଷ୍ଣାକିର ସାଙ୍ଗେ ମିତ୍ରଭାନୁଙ୍କୁ ସ୍ୱାଗତ କରିଛନ୍ ରଙ୍ଗବତୀ ବିଲୁଙ୍ଗ ଗାଁ ଲୋକେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ପାରା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତକୁ ମିଳିଲା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ପୁରସ୍କାର। ରାଷ୍ଟ୍ରପତି ଭବନରେ ଦେଶର ଶ୍ରେଷ୍ଠ ଖେଳାଳି ମାନଙ୍କୁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଉଛି।
पैरा बैडमिंटन खिलाड़ी श्री प्रमोद भगत ने 2020 टोक्यो श्री प्रमोद भगत।
ଗୋଟେ ଭବ୍ୟ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରସ୍କାର ପ୍ରଦାନ ଦେଉଛନ୍। ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ପୁରସ୍କାର ପାଇବା ନେ ପ୍ରମୋଦ ଭଗତ ହେଉଛନ୍ ପହଲା ଓଡ଼ିଆ। ପାରାଅଲିମ୍ପିକ୍ସ ନେ ପ୍ରମୋଦ ଭଗତ ଗୋଲ୍ଡ ଜିତିଥିଲେ। ସେନ୍ତା ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ପୁରସ୍କାର ମିଳିଛି। ରାଷ୍ଟ୍ରପତି ଭବନରେ ଦୁଇଟା ଖେପେ ପୁରସ୍କାର ଦିଆହେଇଛି।
बीरेंद्र लाकड़ा को वर्ष 2021 के लिए अर्जुन पुरस्कार से सम्मानित किया जाता है। श्री बीरेंद्र लाकड़ा।
ଅଲଗା ଖବର କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ଥି ସାମିଲ ହେଲା ବରଗଡ଼ ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ବିଜେପୁର କେ ଯାଇକରି ଯୋଜନା କେ ମୂଲ କରବାର ସାଙ୍ଗେ ଭିନ୍ନ ଭିନ୍ନ ହିତାଧିକାରୀ ମାନଙ୍କୁ କାର୍ଡ ବାଣ୍ଟିଛନ୍। ତାର ସାଙ୍ଗେ ଜିଲ୍ଲା ଲାଗି 300 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ଭିଲ୍ ମୂଲ ହୋଇଛେ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ଜୋରଦାର ବିରୋଧ କରିଥିଲେ ବିରୋଧୀ କଂଗ୍ରେସ ଆର୍ ବିଜେପି। ଏତାକେ ଦେଖିକିରି ପୁଲିସ ବିଜେପି ଆର୍ କଂଗ୍ରେସର ନେତାମାନଙ୍କୁ ଘରୁ ଆରେଷ୍ଟ କରି ନେଇଥିଲା। ବିଜେପୁର ଯାଉଥିବା ମନ୍ତ୍ରୀ ଆର୍ ଏମଏଲଏଙ୍କର ଗାଡ଼ି ଉପରକେ ଅଣ୍ଡା ମାଡ଼ ହେଇଥିଲା। ସେଠି ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକେ ବୟକଟ କରିଥିଲେ ଏମପି ସୁରେଶ ପୂଜାରୀ।
ବରଗଡ଼ ଜିଲ୍ଲା ବିଜେପିର ତିନି ବଡ଼ ନେତାଙ୍କୁ ଆରେଷ୍ଟ କରି ନେଉଛେ ପୁଲିସ। ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ ଗସ୍ତ ଆଗନୁ ପୁଲିସ ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଆର୍ ବିଜେପୁରର ବିଜେପି ନେତା ସନତ ଗଡ଼ତିଆଙ୍କୁ ଉଠେଇ ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ବିରୋଧ କରିବେ ବୋଲି ଦଳ ତରଫୁ ଧମକି ଦିଆଯାଇଥିବାର ଲାଗି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ହେନ୍ତା ବାଇକ୍ ର୍ୟାଲି କରି ବିଜେପୁର ଯାଉଥିବାର 50 ବିଜେପି ଯୁବମୋର୍ଚ୍ଚା କର୍ମୀକୁ ଭିଲ୍ ଭଟଲି ଛକନେ ଆରେଷ୍ଟ କରିଥିଲା ପୁଲିସ।
ଆଜି ପର୍ଯ୍ୟନ୍ତ ମମିତା ମେହେରର ପରିବାରକୁ ନ୍ୟାୟ ମିଳିଲା ନାହିଁ। ଆଜି ପର୍ଯ୍ୟନ୍ତ ଗୋବିନ୍ଦ କୁମାରର ପରିବାରକୁ ନ୍ୟାୟ ଦେଇପାରିଲେନି ମୁଖ୍ୟମନ୍ତ୍ରୀ। ଯେତେବେଳେ ଦୁଇ ଦୁଇଟା କଥା ନ୍ୟାୟ ଦେଇପାରୁନାହାନ୍ତି, କୋଉ ଉଦ୍ଦେଶ୍ୟରେ ବରଗଡ଼କୁ ଗସ୍ତ କରୁଛନ୍ତି?
ଭଟଲି ପୋଲିସ ରାତି ସାରା ଜଗି ସକାଳୁ ପ୍ରିଭେଣ୍ଟିଭ ଆରେଷ୍ଟ କରିଛି। ଏଥିରେ ନିଶ୍ଚିତ ଭାବରେ ଆନ୍ଦୋଳନ ଦବିଯିବ ନାହିଁ, ସ୍ୱରକୁ ଦବାଇ ଯାଇପାରିବ ନାହିଁ। ଗାଁ ଗହଳିରେ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଏ ଆନ୍ଦୋଳନ ରାଜ୍ୟବ୍ୟାପୀ ହେବ, ରାଜ୍ୟବ୍ୟାପୀ ହେଉଛି, ଆହୁରି ତୀବ୍ରତର ହେବ।
ଖାଲି ବିଜେପି ନାଇଁ ସେ ଜିଲ୍ଲା କଂଗ୍ରେସ ସଭାପତି ନିହାର ମହାନନ୍ଦ ଆର୍ କଂଗ୍ରେସ ନେତା ନିପନ ଦାସଙ୍କର ସାଙ୍ଗେ ସମର୍ଥକକୁ ଭିଲ୍ ଉଠେଇ ନେଇଥିଲା ପୁଲିସ। ଇଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ବିରୋଧ କରୁଥିବାରୁ ସ୍ଥାନୀୟ ଏକାମ୍ର ଛକ ପାଶେ ଟାଉନ ଥାନା ଆଇଆଇସିଙ୍କର ଉପସ୍ଥିତି ନେଇ କଂଗ୍ରେସ କର୍ମୀକୁ ବିଜେଡି କର୍ମୀ ପିଟିଥିଲେ। ଆର୍ ଇତାର ପ୍ରତିବାଦ ନେ ଟାଉନ ଥାନା ଘେରାଉ କରିଥିଲେ କଂଗ୍ରେସ କର୍ମୀ। ହେଲେ ମାଡ଼ ମାରବାର କଥାକେ ଆଇଆଇସି ମନା କରିଛନ୍। ସେଆଡ଼େ ବିଜେପୁର ସଭାକେ ଯାଉଥିଲା ବେଲକେ ମନ୍ତ୍ରୀ ଏମଏଲଏଙ୍କର ଗାଡ଼ି ଉପରକେ ଅଣ୍ଡା ମାଡ଼ କରିଛନ୍ ବିରୋଧୀ। ପଦମପୁରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଗାଡ଼ିକେ ଅଣ୍ଡା ମାଡ଼ ହେଇଥିବାର ବେଲେ ଏକାମ୍ର ଛକନେ ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆକର ଗାଡ଼ିକେ ଭିଲ୍ ଅଣ୍ଡା ମାଡ଼ ହେଇଥିଲା।
ମୁଁ କହିପାରିବିନି ପ୍ଲିଜ୍। ମୁଁ ମାଡ଼ ହେଇନି ମୋର ଉପସ୍ଥିତିରେ, ମୋର ମାଡ଼ ହେଇନି ମୋ ଉପସ୍ଥିତି ନାଇଁ, ମୋ ଉପସ୍ଥିତିରେ ମାଡ଼ ହେଇନି, ମୁଁ ହେଇନି, ପ୍ଲିଜ୍, I can't ସେ।
ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ଗୋଟେ ବିରୋଧ କରାଯାଉଛି, ସେ ସମୟରେ ପୋଲିସ ତାର ମାନେ ବିଜେଡ଼ିର କର୍ମୀ ହିସାବରେ ଯେନ୍ କାମ କରିଛେ, ଆର୍ ତାର ଉପସ୍ଥିତିରେ ବିଜେଡ଼ିର ଗୁଣ୍ଡାମାନେ ଯେନ୍ କଂଗ୍ରେସ ଦଳକେ ଆକ୍ରମଣ କରିଛନ୍, ଏଟା କେତେବେଳେ ବି ବରଦାସ୍ତ କରା ନାଇଁ ଯାଏ।
ଏଠି ତ କେଉଁଠି ଝମଲା ହେଉଛି ଆପଣ ଦେଖୁଛନ୍ତି କି? ବିରୋଧ କରିବା କିଛି ନାହିଁ। ବିଭିନ୍ନ ଅପପ୍ରଚାରର ତାର ମାନେ ଗନ୍ତାଘର ବିଜେପି, କଂଗ୍ରେସ ବି କିଛି, କଂଗ୍ରେସ ସେଥିରେ ଦୁଇ ପାର୍ଟି ହେଇକିରି ଅଛନ୍ତି। ଏବେ ଦେଖିବେ ସାରା ଓଡ଼ିଶାରେ।
ଇଆଡ଼େ ଯେ ବିଜେପୁରନେ ବଡ଼ଭାରୀ ପ୍ରୋଗ୍ରାମନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାନେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିଛନ୍। ଇତାର ସାଙ୍ଗେ ଜିଲ୍ଲାର ହାଇସ୍କୁଲ ମାନଙ୍କର ଡେଭଲପମେଣ୍ଟ କାମର ଶୁଭାରମ୍ଭ କରିଛନ୍। ରାଜ୍ୟ ସରକାର ଆନ୍ଦୋଳନକେ ଦମନ କରୁଥିବାନୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ବର୍ଜନ କରିଥିଲେ ବରଗଡ଼ ଏମପି ସୁରେଶ ପୂଜାରୀ।
ଆଜି ବରଗଡ଼ ପାଇଁ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି 2500 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ବରଗଡ଼ବାସୀଙ୍କର ବହୁତ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି।
ପୁରା 1980 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଯେଉଁ ଦୃଶ୍ୟପଟ ଥିଲା, ଆଜି ଓଡ଼ିଶାର ସମାନ ଦୃଶ୍ୟପଟ ସମୀଚୀନ ମନେ ହେଲା ନାହିଁ। ତେଣୁ ଇଏ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କର ଏଇ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ମୁଁ ବର୍ଜନ କରୁଅଛି।
ସେଟା ବୋଧେ କଂଗ୍ରେସର ଅଭ୍ୟାସ ଥିଲା ଆଗରୁ ଗୁଣ୍ଡା ପାଳିବାର। ମୁଁ ତ ସେ ଶବ୍ଦ ବ୍ୟବହାର କରିବା ପାଇଁ ଚାହେଁ ନାହିଁ। ବିଜୁ ଜନତା ଦଳ ସେ ପ୍ରକାର କୌଣସି ହିଂସାରେ ବିଶ୍ୱାସ କରେ ନାହିଁ, ଅଶାଳୀନ ବ୍ୟବହାରରେ ବିଶ୍ୱାସ କରେ ନାହିଁ ବା ଅଶାଳୀନ ମନ୍ତବ୍ୟରେ ବିଶ୍ୱାସ କରେ ନାହିଁ।
ପଦମପୁରନୁ ସୋମେଶ ମହାନ୍ତି, ବରଗଡ଼ନୁ ଦୀପକ ଶର୍ମା ଆର୍ କ୍ୟାମେରାମ୍ୟାନ ରଞ୍ଜନ ସିଂ ଦେଓକର ସାଙ୍ଗେ ସଞ୍ଜୟ ଜେନାକର ରିପୋର୍ଟ, ଓଟିଭି।
ମମିତା ହତ୍ୟା ଘଟଣାନେ ଏତଲା ଦିଆଯିବାର କେ ମାସେ ପୁରିଛେ, ହେଲେ ମାସେ ଭିତରେ ତଦନ୍ତର ଦିଗ କେନ୍ ଆଡ଼କେ ଯାଇଛେ କିଛି ଜଣା ନାଇଁ ପଡ଼ବାର କେ, ଯାହା ଲାଗି ପୁଲିସର ପାରବାର ଉପରେ ଇଟା ପ୍ରଶ୍ନ ଉଠୁଛେ ବୋଲି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍। ତେବେ ଇତାର ଭିତରେ ମମିତାଙ୍କର ଚରିତ୍ର ସଂହାର କରାଯାଉଥିବା ନେଇକରି ବିରୋଧୀଙ୍କର ବାବଦେ ଯେନ୍ ସବୁ ଅଭିଯୋଗ ଅନା ହଉଛେ ସେଟା ଆଧାରହୀନ ବୋଲିକିରି ସେ କହିଛନ୍। ବରଂ ମମିତା ସତର ସାମ୍ନା କରି ବଳିଦାନ ଦେଇଛନ୍ ବୋଲିକିରି ବିଜୟ କହିଛନ୍। ବିଜୟ ଆହୁରି କହିଛନ୍ ଯେ ଅକ୍ଟୋବର 13 ନେ ଏଫଆଇଆର ହେଲା, 16 ତାରିଖ ନେ ଯାଇକରି ପୁଲିସ ବଙ୍ଗୋମୁଣ୍ଡା କୋର୍ଟ ନେ କେସ୍ ଡାଏରୀ କଲା। ଏନ୍ତାଥି କେସ୍ ଡାଏରୀ କରବାର କେ କାଁ ହେଲା ଯେ 3 ଦିନ ଲାଗିଗଲା ବୋଲି ସେ ପ୍ରଶ୍ନ କରିଛନ୍। ଏଫଆଇଆର ହେବାର ତୁରନ୍ତ ବାଦ କେସ୍ ଡାଏରୀ କରାଯିବାର କଥା, ହେଲେ କାଁ ହେଲା ଯେ ଡେରି ହେଲା। ଇଥିଲାଗି ଏଫଆଇଆର ଉପରେ କିଛି ଇଆଡ଼ସିଆଡ଼ କରାଯାଇଥାଇପାରେ ବୋଲିକିରି ଆଶ କରାଯାଉଛି। ତାର ଛଡ଼ା ମମିତା ରହୁଥିବାର ହଷ୍ଟେଲ ନେ ସେକ୍ସ ରାକେଟ ଚାଲିଥିଲା ବୋଲି କେସ୍ ଡାଏରୀ ନେ ଲେଖା ହେଇଛେ, ହେଲେ ଇଥି ଗୋବିନ୍ଦ ବାବଦେ କିଛି ଲେଖା ନାଇଁନ। ଇଥୁ ଜଣା ପଡୁଛେ ଯେ ପୁଲିସ କେସ୍ କେ ଦୁର୍ବଳିଆ କରିଛେ, ତଦନ୍ତ ଠିକ ହିସାବେ ନାଇଁ ହେଇ ଆର୍ ଗୋବିନ୍ଦ କେ ଖସରାବାର ଲାଗି ଚେଷ୍ଟା କରାଯାଉଛେ ବୋଲି ବିଜୟ ଅଭିଯୋଗ କରିଛନ୍। ମମିତା ମାମଲା ନେ କଂଗ୍ରେସ ନେତା ଭକ୍ତ ଦାସଙ୍କର ପ୍ରେସମିଟ୍। ଘଟଣା କେ ନେଇକରି ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ କଂଗ୍ରେସ ନେତା ଭକ୍ତ ଦାସ। ମାମଲାର ହାଇକୋର୍ଟ ସିଟିଂ ଜଜଙ୍କର ଦ୍ୱାରା ତଦନ୍ତ ଦାବି କଲେ ଭକ୍ତ ଦାସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପହଲା ବହିଷ୍କାର କରାଯାଉ, ଘଟଣା ପଛେ ମନ୍ତ୍ରୀ କାଞ୍ଜେ ଜଲ୍ଦି ମୁହଁ ନାଇଁ ଖୋଲିଲେ ବୋଲିକିରି ସେ ପଚରିଛନ୍। ମମିତା, ଗୋବିନ୍ଦ, ମନ୍ତ୍ରୀ ଆର୍ ସହଯୋଗୀଙ୍କର କଲ୍ ଡିଟେଲ୍ସ ବାହାରକେ ଆସୁ, କଲ୍ ଡିଟେଲ୍ସ ବାହାରଲେ ସତ୍ ସାମ୍ନାକେ ଆସବା। ସେପ୍ଟେମ୍ବର ନେ ମନ୍ତ୍ରୀଙ୍କ ରାୟପୁର ମିଟିଂ ନେଇକରି ଅଭିଯୋଗ ହେଇଥିଲା। ସେପ୍ଟେମ୍ବର 18, 19, 20 ବେଲକେ ରାୟପୁର ମିଟିଂ ଅଭିଯୋଗ ଥିଲା, ହେଲେ ସେ ସମୟରେ ମନ୍ତ୍ରୀଙ୍କ ଟୁର୍ ଶୋ ନାଇଁ କରବାର। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଗସ୍ତ ଲିଷ୍ଟ ବାହାର କରାଯାଉ। ସେପ୍ଟେମ୍ବର 15 ନୁ ଅକ୍ଟୋବର 19 ତକ ମନ୍ତ୍ରୀଙ୍କର ଗସ୍ତ ସାମ୍ନାକେ ଆସୁ ବୋଲିକିରି କହିଛନ୍ କଂଗ୍ରେସ ନେତା ଭକ୍ତ ଦାସ।
ସେ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକିରି ଓଡ଼ିଶାରେ ଥାଇ, ଭୁବନେଶ୍ୱରରେ ଥାଇ, ଭବାନୀପାଟଣାରେ ଥାଇ ସେଠିକୁ ଗଲେ ନାହିଁ କାହିଁକି? ପଦେ କଥା କହିଲେ ନାହିଁ କାହିଁକି? ଅପରାଧୀକୁ ଗିରଫ କରାଯାଉ, ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ, ଯେଉଁ କଥା ସବୁ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିକୋଣରୁ କହିବା କଥା ସେସବୁ ନ କହିକି ଚୁପ୍ ରହିଲେ। ଯଦି ସରକାର ବାହାଦୁର ମନ୍ତ୍ରୀ ଦୋଷୀ ନୁହନ୍ତି, ତୁରନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ସେପ୍ଟେମ୍ବର 15ରୁ ନେଇକରି ଅକ୍ଟୋବର 19 ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସେ ସୁପ୍ତ ଥିଲେ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ଓଡ଼ିଶାବାସୀଙ୍କୁ ଦରକାର, ଜନସାଧାରଣଙ୍କୁ ଦରକାର।
ବଲାଙ୍ଗୀରେ ତାତି, ବଲାଙ୍ଗୀରେ ବରଗଡ଼ର ତାତି ଆନ୍ଦୋଳନ ଧମକ ଦେଲା ବଲାଙ୍ଗୀର ଛାତ୍ର କଂଗ୍ରେସ। ବରଗଡ଼ ଠାନେ ପୁଲିସ ଆଗରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ବିଜେଡିର କର୍ମୀମାନେ ମାଡ଼ ମାରବାର ଘଟଣାକେ କଡ଼ା ପ୍ରତିବାଦ କରିଛେ ବଲାଙ୍ଗୀର ଛାତ୍ର କଂଗ୍ରେସ। ବଲାଙ୍ଗୀର ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏସ୍ପି ଅଫିସ ଆଗରେ କିଛି ସମୟ ଲାଗି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଆର୍ ନାରାବାଜି ଦେଇଥିଲେ କଂଗ୍ରେସ କର୍ମୀ। ସିଆଡ଼େ ଦାବିପତ୍ର ଉପରେ ଅଫିସରକୁ ପଠାଇ ଦିଆଯିବା ବୋଲିକିରି କହିଛନ୍ ବଲାଙ୍ଗୀର ଏସ୍ଡିପିଓ। ଆଇଲା ନଭେମ୍ବର 29 ତାରିଖନୁ ବଲାଙ୍ଗୀର ଜିଲ୍ଲାନେ ହେବା ଧାନ ଘିନା। ଏଥିଲାଗି ମିଟିଂ ଡାକିଥିଲା ଜିଲ୍ଲା ପ୍ରଶାସନ। ଏଥି ଟୋକନ ବ୍ୟବସ୍ଥାକେ ନେଇକରି ଅଭିଯୋଗ ଆଣିଥିଲେ ଚାଷୀ। ଠିକ୍ ସେମିତି ବେଗକେ ନେଇକରି ମିଲର୍ସଙ୍କର ଅଭିଯୋଗ। କଟନୀ ଛଟନୀ ବନ୍ଦ କରବା ଲାଗି ପ୍ରସ୍ତାବ ଦେଇଥିଲେ ଲୋକ ପ୍ରତିନିଧି। ସିଆଡ଼େ ଏଇ ବଛର ବର୍ଷା ଲାଗି ଜିଲ୍ଲାର ବହୁଟି ଅଞ୍ଚଳରେ ମଡି ସ୍ଥିତି। ହେଲେ ଏବତକର ମଡି ଘୋଷଣା ନାଇଁ ହେଇଥିବାନୁ ଜିଲ୍ଲାର ଜାଗା ଜାଗାନେ ଚାଲିଛେ ଚାଷୀ ଆନ୍ଦୋଳନ।
ଚାଷୀର ଧାନ ଡାଇରେକ୍ଟ ମିଲ୍କେ ପଳେଇ ଯାଉଛି, ପ୍ୟାକ୍ସରେ କେତେବେଳେ ନେଇ ଆସବା। ଆଉ ସେଟା କରୁଛି ସେ ତାର ଟ୍ରାନ୍ସପୋର୍ଟ ପଇସାଟା ମିଲ୍ ବାଲି ସେଟା ନେଇଯାଉଛନ୍।
ସବୁ ଜିନିଷ ତାକୁ ପ୍ରିଭେଣ୍ଟ କରିବା ପାଇଁ ହିଁ କରାଯାଉଛି।
ବଲାଙ୍ଗୀର ଡିଆରଡିଏ ସଭାଗୃହନେ ଚାଲିଛେ ମିଟିଂ। ସଭାନେ ଏକାଠାନେ ହେଇଛନ୍ କଲେକ୍ଟର, ଚାଷୀ ନେତା, ମିଲର୍ସ ଆର୍ ଏମଏଲଏ। ଇଥର ଭଲେ ଭଲେ କେନ୍ତା ଧାନ ଘିନାଟା ହେବା ସେ ବାବଦେ ଚାଲିଛେ କଥାବାର୍ତ୍ତା। ମିଟିଂ ନେ ଟୋକନ ଟେନସନ କେ ନେଇ ଅଭିଯୋଗ ଆଣିଥିଲେ ଚାଷୀ ନେତା। ଗଲା ବଛର ଟାର୍ଗେଟ ଅଭାବ ଆର୍ ଟୋକନ ସମସ୍ୟା ଲାଗି ହଜାର ହଜାର ଚାଷୀ ଧାନ ବିକି ନାଇଁ ପାରିଲେ ବୋଲି ଅଭିଯୋଗ କଲେ। ଠିକ୍ ସେନ୍ତା ଅଖା ବସ୍ତା ବଦଲେ ପ୍ଲାଷ୍ଟିକ ବସ୍ତା ଦିଆ ହେଉଥିବାନୁ ଧାନର କ୍ୱାଲିଟି କମୁଥିବାର ଅଭିଯୋଗ ଆଣିଲେ ମିଲର୍ସ। ଜିଲ୍ଲାନେ ଏଫସିଆଇ ଧାନ ଘିନୁଥିବାନୁ ଗର୍ଜିଥିଲେ ଏମଏଲଏ। ଏନ୍ତାକି ମିଲର୍ସଙ୍କର କଟନୀ ଛଟନୀକେ ନେଇକରି ଅଭିଯୋଗ ଆଣିଥିଲେ ଜନପ୍ରତିନିଧି। ହେନ୍ତା ଇଥର ମିଲର୍ସ ମନମାନି କଲେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସିଧା କହିଛନ୍ କଲେକ୍ଟର। 4 ଘଣ୍ଟାର ଆଲୋଚନା ଉତାରୁ ଆଇଲା 29 ତାରିଖନୁ ଜିଲ୍ଲାନେ ଧାନ ଘିନା ମୂଲ ହେବା ବୋଲି ନିଷ୍ପତ୍ତି ହେଇଛେ। 158ଟା ପେକ୍ସ ଆର୍ 14ଟା ଏସ୍ଏଚ୍ଜିଙ୍କର ଜରିଆନେ ଧାନ ଘିନାଯିବା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛେ 1960 ଟଙ୍କା।
ନାଇଁ, ଆମର ମେଜର ସମସ୍ୟା ରହିଛେ ଗନିଟା, କାହିଁକି ଗନିଟା ଆମର ଜୁଟ୍ ବ୍ୟାଗ୍ ହେବା କଥା, ଆଉ ଧୀରେ ଧୀରେ ପ୍ରୋକ୍ୟୁରମେଣ୍ଟଟା ପଲିଥିନ୍ ବ୍ୟାଗ୍ ଆଡ଼କୁ ଆସିଲାନ। ତ ସେଥିଲାଗି ଆମେ ଚାହୁଁଛୁ ଯେ ଜୁଟ୍ ବ୍ୟାଗ୍ରେ ହିଁ ପ୍ରୋକ୍ୟୁରମେଣ୍ଟ ହଉ, ଯେନ୍ଟାକି ଆମେ ଧାନଟା କ୍ୱାଲିଟି ଡିଟୋରିଏଟ୍ ନାଇଁ ହଉ।
କେତେଟା ସଲ୍ଭ ନେଇ ହେଇପାରବା, ଯେନ୍ଟାକି ଷ୍ଟେଟ୍ ଲେଭେଲରେ ରହୁଛେ। ମୁଇଁ ଆଜି ଯେନ୍ କଥାଟା ଉଠାତୁନି ଯେ ଗଲା ବର୍ଷ 11,000 ପାଖାପାଖି ଚାଷୀ ଲେଫ୍ଟ ଆଉଟ୍ ହେଇଗଲେ ଡ୍ୟୁ ଟୁ ପି ପାସ୍ ସିଷ୍ଟମର ଟୋକନ ବ୍ୟବସ୍ଥା ଲାଗି। ସେଣ୍ଟ୍ରାଲି ଯେନ୍ ଓଡ଼ିଶାରେ ରଖିଛନ୍ କ୍ଷମତାକେ ଏବଂ ନଚଉଛନ୍ ଚାଷୀମାନକେ, ଯାହାଦ୍ୱାରା ଆମେ ଚାଷୀମାନେ ହଇରାଣ ହଉଛୁ ଏବଂ ଲେଫ୍ଟ ଆଉଟ୍ ହେଇଯାଉଛନ୍।
ଆମେ ବିଭିନ୍ନ ଡିସ୍କସନ୍ସ ରହିଲା, ଆରାଇଭାଲ ରେଜିଷ୍ଟରରୁ ଆରମ୍ଭ କରିକି token, CCTV camera, plinth storage ତାଙ୍କର ହେବା କଥା, ନାଇଟ୍ ୱାଚର ରଖିବାଟା, କ୍ୱାଲିଟି ଆନାଲିଷ୍ଟ, ଏସବୁରୁ ଡିଟେଲ୍ସ ଉପରେ ଆଜି ଆଲୋଚନା କରାଗଲା। ଭଲ କନଷ୍ଟ୍ରକ୍ଟିଭ ସଜେସନ୍ସ ମଧ୍ୟ ଅନରେବଲ ଏମଏଲଏଜ୍ ମାନଙ୍କର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଚାଷୀ ରିପ୍ରେଜେଣ୍ଟେଟିଭ ମାନଙ୍କଠୁ ବି ମିଳିଛି। ଆଉ ସବୁଗୁଡ଼ାକୁ ଆମେ ଭଲ ଭାବରେ କାର୍ଯ୍ୟକାରୀ କରିବା।
ଭିତରେ ଚାଷୀଙ୍କୁ ନେଇ ସଭା ଚାଲିଥିଲା ବେଳେ ବାହାରେ ଚାଲିଛେ ଚାଷୀଙ୍କ ରେଲି। ଟିଟଲାଗଡ଼ର ଭିନ୍ନ ଭିନ୍ନ ବ୍ଲକ ଆର୍ ପଞ୍ଚାୟତନୁ ଚାଷୀ ଆସି ସହରେ ରେଲି କରି ଟିଟଲାଗଡ଼କେ ମଡି ଅଞ୍ଚଳ ଘୋଷଣା କରବା ଲାଗି ଦାବି କରିଛନ୍। ଖାଲି ସେତ୍କି ନାଇଁ ସେ ସବୁ ଜିନିଷର ଦାମ ଆଗକେ ନାଇଁ କମଲେ ଜୋରଦାର ଆନ୍ଦୋଳନର ଧମକ ଭିଲ୍ ଦେଇଛନ୍ ଚାଷୀ। ଆଘରର ଏମପି ବାଲ ଗୋପାଳ ମିଶ୍ରଙ୍କ ନେତୃତ୍ୱନେ କଲେକ୍ଟର ଅଫିସ ଆଗରେ 8 ଘଣ୍ଟିଆ ରିଲେ ଅନଶନରେ ବସିଥିଲେ ଚାଷୀ। ଇଥର ବର୍ଷା ଅଭାବ ଲାଗି ଭୟଙ୍କର ମଡି ସ୍ଥିତି ଦେଖା ଦେଇଥିଲେ ଭିଲ୍ କାଁ ହେଲା ଯେ ମଡି ଘୋଷଣା ନାଇଁ ହେ ବୋଲି ଅଭିଯୋଗ କରିଥିଲେ।
ଆଜି ଟିଟଲାଗଡ଼ ବ୍ଲକର ସମସ୍ତ ଚାଷୀ ଏକଜୁଟ ହେଇଛନ୍। ଆପଣ ଜାଣିଛନ୍ ଯେ ସ୍ୱଳ୍ପ ବର୍ଷା ଯୋଗୁଁ ଟିଟଲାଗଡ଼ ମରୁଡ଼ି ଦେଖାଦେଇଛେ ଏବଂ ଏ ମରୁଡ଼ି ଯେନ୍ ପ୍ରକାର ଦେଖାଦେଇଛେ, ଚାଷୀ ଅସହାୟ ଅନୁଭବ କରୁଛେ।
ନଭେମ୍ବର ସରିଲାନ, ଅକ୍ଟୋବର ମାସେ ଆମେ କରମୁ ବୋଲି, ଅକ୍ଟୋବର ଶେଷ ସୁଦ୍ଧା କରମୁ ବୋଲି ରାଜ୍ୟର ଜଣେ ମନ୍ତ୍ରୀ କହିଥିଲେ। ତାର ସତ୍ତ୍ୱେ ନଭେମ୍ବରର ଅଧା ସର୍ବାକେ ଯାଉଛେ, ସରକାରଙ୍କର କିଛି ନାଇଁନ। ଆଉ ସରକାରଙ୍କୁ ଚାଷୀ ମାରଣ ନୀତିରୁ ବାହାରବା ଲାଗି ଆମେ ଇଏ କରୁଛୁ, ସେଥିରେ ବୋଲି ଅନଶନ କରୁଛୁ। ଏଇଟା ଗୋଟେ ଟୋକନ ଅନଶନ ହୁଏ, ଏଇଟା ଆମେ 8 ଘଣ୍ଟା ପର୍ଯ୍ୟନ୍ତ କରିଛୁ।
ଚାଷ ଆର୍ ଚାଷୀର ଜିଲ୍ଲା ବଲାଙ୍ଗୀର ହେଲେ ଇନେ ଚାଷୀଙ୍କୁ ସୁଯୋଗ କମ୍, ସମସ୍ୟା ବେଶୀ। ହେଥିର୍ଲାଗି କେନ୍ନେ ସଭା ତ ଆର୍ କେନ୍ନେ ଶୋଭାଯାତ୍ରା। ଟିଟଲାଗଡ଼ରୁ ମାନସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ରାଉରକେଲା ସହରେ ଇଲେକ୍ସନ ମାହୋଲ। ରାଉରକେଲା ଇସ୍ପାତ କାରଖାନାର ଶ୍ରମିକ ସଂଗଠନ ନିର୍ବାଚନ ଆବାର 15 ତାରିଖ ନେ ହେବାରକେ ଯାଉଛେ। ଏଥିଲାଗି ସବୁ ଶ୍ରମିକ ସଂଗଠନ ପୁରା ତୟାର। ଇ ବଛର ଜୋରଦାର ଲଢ଼େଇ ହେବା ବୋଲି ଆଶ କରୁଛନ୍ voter. Door to door campaign ସାଙ୍ଗେ ସହର ସାରା ସବୁ ପାର୍ଟି ନିଜ ନିଜର ପ୍ରଚାର ପ୍ରସାର କରୁଛନ୍। ପାର୍ଟି ହୋର୍ଡିଂ ସାଙ୍ଗେ ଦଳୀୟ ନାରା ଭିଲ୍ ମିଲୁ ଦିଆ ହଉଛେ। ଆର ଆଡ଼େ କୋଭିଡ ଲାଗି ସଭେ ଗାଇଡଲାଇନ ମାନି ପ୍ରଚାର ସାଙ୍ଗେ ମିଟିଂ ଭିଲ୍ କରୁଛନ୍। ରାଉରକେଲା ଇସ୍ପାତ କାରଖାନାର ପାଖାପାଖି 12,000 ଭୋଟର ନିଜର ଭୋଟ ଦେବେ। ରାଉରକେଲା ଶ୍ରମିକ ସଂଘ ତରଫରୁ ପ୍ରେସମିଟ୍ ସାଙ୍ଗେ ଭିନ୍ନ ଭିନ୍ନ ଦିଗେ କଥାବାର୍ତ୍ତା ହେଇଛନ୍। ହେନ୍ତା ଗଲା 2 ଦିନ ଦୁଇ ଥର ରାଉରକେଲା ଶ୍ରମିକ ସଂଗଠନ ନିର୍ବାଚନରେ ଜିତିଥିବାର ବିଏମ୍ଏସ୍ ଭିଲ୍ ଏଥର ଜିତ୍ ଲାଗି ଚେଷ୍ଟା ଜାରି ରଖିଛେ। ସେନ୍ତା ଆରଏସ୍ପି ଭିତରେ ଆର୍ ବାହାରେ ପ୍ରଚାରକେ ଜୋରଦାର କରୁଛେ ସିଆଇଟିୟୁ ଶ୍ରମିକ ସଂଗଠନ।
ଦବା ଲୋକର କେତେ ପେଇଂ କାପାସିଟି, ନବା ଲୋକର କେତେ ସ୍କିଲ୍ ଅଛି, ଟାଣିକି ଆଣିପାରିବ ବାର୍ଗେନିଂ କରିକି। That is the collective bargaining. ଇଏ ନା କଲେକ୍ଟିଭ ବାର୍ଗେନିଂ ୟାକୁ ଜଣା ଅଛି ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 7 ବର୍ଷ ଆମେ ଦେଖିଲୁ କିଛି କରିପାରିଲା। ଆଜି ବିଏମ୍ଏସ୍ କହିପାରିବ 7 ବର୍ଷ ଭିତରେ ୱାର୍କରଙ୍କୁ ଗୋଟେ ଟଙ୍କା ପେ ସ୍ଲିପ୍ରେ ଦେଇପାରିଛି? କିନ୍ତୁ ଆମେ ଗର୍ବର ସହିତ କହିପାରିବୁ, ରାଉରକେଲା ଶ୍ରମିକ ସଂଘ କେଉଁ କେଉଁ କଲମରେ ପେ ସ୍ଲିପ୍ କଥା କହିବ, ଆମେ କହୁନୁ, ସବୁ ଆର୍ଏସ୍ପି ଜାଣିଛନ୍ତି।
ନାଇଁ, ଚେକମେଟ୍ ନାହିଁ। ଇଏ ଭୋଜି ଭାତ ବ୍ୟାନର ପୋଷ୍ଟରରେ ଲୋକ ଦେଖିକି ଶ୍ରମିକ ଭୋଟ ଦିଅନ୍ତିନି। ଏଠି ସମସ୍ତେ ପଢ଼ା ଲିଖା ଶ୍ରମିକ, ସମସ୍ତେ ବୁଝୁଛନ୍ତି। ଏନ୍ଜେସିଏସ୍ରେ ଯେଉଁଭଳିଆ ଧୋକା ଦେଲେ, କମ୍ ସେ କମ୍ ଏଥର ରାଉରକେଲା ଶ୍ରମିକ ମନ ବଳେଇ ସାରିଲେ ଯେ ସେ ଧୋକାବାଜକୁ ଆମେ ଭୋଟ ଦେବୁ ନାହିଁ ଏବଂ ଯିଏ ଆମ ପାଇଁ ଲଢ଼ୁଛନ୍ତି ଆମେ ତାଙ୍କ ସହିତ ରହିବୁ। ତେଣୁକରି ଆମର ବିଜୟ ସୁନିଶ୍ଚିତ ଅଛି।
ଆମେ ପୁରା ଖୁସି ଅଛି। ଆପଣ ଯେଉଁ ଥିଲା ଦୀର୍ଘ ଦିନ ଧରି ଦୁଇ ପ୍ୟାକେଜ ଥିଲା, ଏଥର ମାନେ ତିନିଟା ଗ୍ରୁପ୍ର, ମାନେ ତିନିଟା ୟୁନିୟନର ବର୍ତ୍ତମାନ ଲଢ଼େଇ ହେଉଛି। ତ୍ରିମୁଖୀ ଲଢ଼େଇ ଭିତରେ ଆମେ ଅଛୁ, ସିଆଇଟୁ ଅଛି। ଅନ୍ୟ କଥା ଆମେ କାହା ବିରୁଦ୍ଧରେ କହୁନୁ। ଆମର ଗୋଟେ ସ୍ଲୋଗାନ ଅଛି, ସିଆଇଟୁ ଥରେ ବିଜୟ କରୁ, ଅତୀତରେ କେବେ ବିଜୟ କରିନାହାନ୍ତି। 27 ବର୍ଷ ଆର୍ଏମ୍ଏସ୍ ଭାଇମାନଙ୍କୁ ଦେଖେଇଛନ୍ତି, 18 ବର୍ଷ ଆର୍ଏସ୍ଏସ୍ ଭାଇମାନଙ୍କୁ ଦେଖେଇଛନ୍ତି, 7 ବର୍ଷ ଧରିକି ବିଏମ୍ଏସ୍ର ଭାଇମାନଙ୍କୁ ଦେଖେଇଛନ୍ତି। ମନ୍ତ୍ରୀ କିଛି କରିବ ନାହିଁ। ପରିବର୍ତ୍ତନ ପାଇଁ ନିଶ୍ଚିତ ଭାବରେ ଲୋକ ସିଆଇଟୁକୁ ନିଶ୍ଚିତ ଭାବରେ ବିଜୟ କରିବେ।
କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ରଘୁରାମ ରାଓଙ୍କର ସାଙ୍ଗେ ଗୋଟେ 10 ଜଣିଆ ଟିମ୍ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଛନ୍। ଭିଜିଟ୍ନେ ଆସିକିରି ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକୋମୋଡେସନ ସାଙ୍ଗେ ହାଇଜିନ୍ ଆର୍ ଅଲଗା କୋଭିଡ ପ୍ରୋଟୋକଲ ବାବଦେ ସୁପରିଟେଣ୍ଡେଣ୍ଟଙ୍କନୁ ବୁଝିଛନ୍। 2 ବଛର ଉତାରୁ ରାଜ୍ୟର ଦୁଇଟା ଜିଲ୍ଲା ସୁନ୍ଦରଗଡ଼ ଆର୍ ରାୟଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଛନ୍ ସେ। ଓଡ଼ିଶା ମୋଟର ମିଳିତ ମଞ୍ଚ ଡାକିଥିବା ଧର୍ମଘଟ ଆହ୍ୱାନକେ ସମର୍ଥନ ନାଇଁ କରେ ଓଡ଼ିଶା ଡ୍ରାଇଭର ମହାସଂଘ। ନେଇକରି ଆଜ ସମ୍ବଲପୁରରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆହେଇଛେ। 11 ଦଫା ଦାବି ନେଇକରି ଓଡ଼ିଶା ମୋଟର ମିଳିତ ମଞ୍ଚ ଧର୍ମଘଟ ଲାଗି ଡାକରା ଦେଇଛେ। ହେଲେ ଦାବି ନେଇକରି ଆଗନୁ ରାଜ୍ୟ ସରକାରଙ୍କର ସାଙ୍ଗେ ଆବାର 15 ତାରିଖରେ ଆଲୋଚନା ଲାଗି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରସ୍ତାବ ଗ୍ରହଣ କରିସାରିଛେ। ଯେହେତୁ ରାଜ୍ୟ ସରକାର ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍, ହେଥିଲାଗି ଆର୍ ଥରେ ଧର୍ମଘଟ କରବାର ଦରକାର ନାଇଁ ନ ବୋଲିକରି ମହାସଂଘ କହିଛେ। ଡ୍ରାଇଭରଙ୍କର ଜୀବନ ବୀମା, ସାମାଜିକ ସୁରକ୍ଷା, ରାସ୍ତା ତରାନେ ରହିବାର ବ୍ୟବସ୍ଥା ଆର୍ ପେନସନ ବାବଦେ ସରକାରଙ୍କର ସାଙ୍ଗେ କଥା ହେବେ।
କିନ୍ତୁ ବର୍ତ୍ତମାନ ଯଦି ଧର୍ମଘଟ ଡାକରା ଦିଆହେଉଛି, ତାହେଲେ ସରକାର ଆମକୁ ଯେମିତି ହଉ ବିଗିଡ଼ିବେ, ଯେଉଁ ଆମର କିଛି ସୁବିଧା କରିବା ପାଇଁ ଚେଷ୍ଟା କରୁଥିଲେ, ମାନେ ସରକାର ଯଦି ଦେବି ବୋଲି କହୁଛନ୍ତି, ମୁଁ ବୁଝିବି ବୋଲି ଚାହିଁଛନ୍ତି, ତ ତାଙ୍କୁ ଆମେ କ'ଣ ପାଇଁ ଡିଷ୍ଟର୍ବ କରିବା? ଆମେ ସେଟା ସରକାରଙ୍କୁ ଜଣାଇ ଦେଇଛୁ, ଯେଉଁ ଦାବିପତ୍ର ଦେଇଥିଲୁ ଯେ ଆପଣମାନେ ଯେ 15-16 ତାରିଖ ଯେଉଁ ବୈଠକ କରୁଛନ୍ତି, ବୈଠକରେ ଡାକିବେ ତ ଡାକିବେ, ଡ୍ରାଇଭରମାନଙ୍କ ପାଇଁ ଯଦି କିଛି ସୁବିଧା କରୁଛନ୍ତି କରୁଛନ୍ତି, ଯଦି ନ କରୁଛନ୍ତି ତାହେଲେ ଆସନ୍ତା 20 ତାରିଖ ପରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇପାରିବୁ କିମ୍ବା ବିକଳ୍ପ ଚିନ୍ତା କରିବୁ, ଯେଉଁଟାକି ମାନେ ଆମେ ଗାଡ଼ି ଚଲେଇବୁନି କୌଣସି ଡ୍ରାଇଭର ଭାଇ।
ସମ୍ବଲପୁର ଗୋଲବଜାରରେ ଗୋଟେ ଦୁକାନେ ହୋର୍ଡିଂ ଲଗାବାର ସମୟାନେ ଜଳିଗଲେ ଦୁଇ ଲୋକ। ଦୁକାନ ଉପରେ ଦେଇକରି ଯାଇଥିବାର 11 କେଭି ତାର ଲାଗି ଯାଇଥିବାନୁ ଜଲି ଯାଇଥିବାର ସୂଚନା ରହିছে। ରାଜକୁମାର ପୂଜାରୀ ଆର୍ ପ୍ରଦୀପ ବାରିକକୁ ଘଟଣା ଜାଗାନୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାହେଇଥିଲା। ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ସିରିୟସ୍ ଥିବାନୁ ଡାକ୍ତର ବୁର୍ଲା ରେଫର କରିଛନ୍। ଅଲଗା ଖବରକେ ବିଶ୍ୱ ପ୍ରସିଦ୍ଧ ରଙ୍ଗବତୀ ଗୀତ ଲେଖିଥିବାର ମିତ୍ରଭାନୁ ଗୌତିଆଙ୍କୁ ମିଳିছে ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର। ଆଜ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଲା ଉତାରୁ ନିଜର ଘରକେ ଫିରିଛନ୍ ମିତ୍ରଭାନୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜରାବଗା ପଞ୍ଚାୟତ ରଙ୍ଗବତୀ ବିଲୁଙ୍ଗାନେ ତିହାର ମାହୋଲ ଦେଖବାରକେ ମିଳିছে। ବଡ଼ଭାରୀ ଶୋଭାଯାତ୍ରାର ଆୟୋଜନ କରି ବଜା ଗଜା ବଜେଇ କରି ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆଙ୍କୁ ସ୍ୱାଗତ କରିଛନ୍ ଗାଁ ଲୋକ। କେନ୍ତା ରହିଛେ ମାହୋଲ ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର କୁଚିଣ୍ଡା ରିପୋର୍ଟର ଦେବେନ୍ଦ୍ର ବେହେରା।
ରଙ୍ଗବତୀ ରଚୟିତା ମିତ୍ରଭାନୁ ଗୌନ୍ତିଆକେ ମିଲିଛେ ସମ୍ମାନଜନକ ପୁରସ୍କାର ପଦ୍ମଶ୍ରୀ। ଆଉ ଇଥିର୍ ଲାଗି ଗାଁ ଅଞ୍ଚଳରେ ପୁରା ଖୁସିର ମାହୋଲ ଜାରି ରହିଥିଲା ବେଲେ ଗାଁର ଇମୁର୍ନୁ ସେ ମୁଡ଼ ଯାକର ବଜା ଗଜା ବଜେଇକିରି ମିତ୍ରଭାନୁ ଗୌନ୍ତିଆଙ୍କେ ପାଛୋଟି ଆଣିଛନ୍ ଗାଁ ଲୋକ। ଆଉ ମିତ୍ରଭାନୁ ଗୌନ୍ତିଆ ପଦ୍ମଶ୍ରୀ ଉପାଧି ପାଇବାର ପରେ ପରେ ପଶ୍ଚିମ ଓଡ଼ିଶାରେ ଉତ୍ସାହ ଉଦ୍ଦୀପନା ଦେଖବାର୍କେ ମିଳିଥିଲା ବେଲକେ ପୁରା ସାରା ଗାଁ ପରିବେଶ ଉତ୍ସାହିତ ଅଛି। ଆମର ସାଙ୍ଗେ ଅଛନ୍ ମିତ୍ରଭାନୁ ଗୌନ୍ତିଆ, ସିଧାସଳଖ ଆଲୋଚନା କରିବି। ଆଜ୍ଞା, ଆପଣ ପଦ୍ମଶ୍ରୀ ପୁରସ୍କାର ପାଇଛନ୍, କେନ୍ତା ଲାଗୁଛେ?
ପଦ୍ମଶ୍ରୀ ପୁରସ୍କାର ମୁଁ ପାଇଲି ବୋଲି ବହୁତ ଖୁସି ମୋତେ ଲାଗୁଛେ। ଖାଲି ମୁଇଁ ନୁହେଁ, ମୋର ଅଞ୍ଚଳ, ମୋର ଗାଁ, ମୋର ରାଜ୍ୟ ବି ଏଥିରେ ଖୁସି ହେ, ଗର୍ବିତ ହେ। ମୋର ଦେଶ ଭାରତ ବି ଏଥିରେ ଖୁସି ଆଉ ଗର୍ବିତ ହେ।
କାଣା କହିବେ ଆଜ୍ଞା, ଆପଣ ମିତ୍ରଭାନୁ ଗୌନ୍ତିଆକେ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି?
ଆଜି ବହୁତ ଖୁସିର ମାନେ ସମୟ ଅଛି। ଆଜି ମିତ୍ରଭାନୁ ଗୌନ୍ତିଆ ସାର୍ ଆମର ଗୋଟେ ଗର୍ବର ସୃଷ୍ଟି କରିଛନ୍, ଆଉ ଆମେ ସେଥିପାଇଁ ବାମଡ଼ା ବ୍ଲକ ତରଫରୁ ଆଉ ଆମର ମାରୱାଡ଼ି ସମ୍ମେଳନ ବାମରା ଶାଖା ତରଫରୁ ଆମେ ଆସିକି ସବୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଆସିଥିଲୁ।
ଯେ ଆପଣ ଗାଁବାସୀ ହିସାବରେ କେତେ ଖୁସି, ମିତ୍ରଭାନୁ ଗୌନ୍ତିଆ ଆଜିକା ପଦ୍ମଶ୍ରୀ ସମ୍ମାନ ପାଇଛନ୍?
ଆମେ ବହୁତ ଖୁସି। ଏଇଟା ଖାଲି ଗାଁ ଲାଗି ନୁହେଁ, ପୁରା ଅଞ୍ଚଳ ପଶ୍ଚିମ ଓଡ଼ିଶା ଲାଗି ଗର୍ବ ଗୌରବର କଥା। ସମ୍ବଲପୁରୀ ଭାଷାକେ ସମ୍ମାନ ମିଳିଲା। ଆଉ ଆମେ ଭାରତ ସରକାରକେ ଅନୁରୋଧ କରମୁ, ଭାଷାକେ ସ୍ୱୀକୃତି ବି ଦଉଁ। ଗତ ବର୍ଷ 2020 ମସିହା ଆମର ଗାଁର ଲାଗି ଗୋଟେ ସ୍ମରଣୀୟ ବର୍ଷ ଏ। ସେ ବର୍ଷ ଆମର ଗୌନ୍ତିଆ ଆଜ୍ଞାଙ୍କୁ ପଦ୍ମଶ୍ରୀ ବି ମିଳିଲା। ଆମର ଗାଁକେ ରଙ୍ଗବତୀ ବିଲୁଙ୍ଗ ନାଁରେ ଘୋଷିତ ହେଲା।
ଗାଁର ନାଁ ହେଲା ରଙ୍ଗବତୀ ବିଲୁଙ୍ଗ, ଆଉ ରଙ୍ଗବତୀ ବିଲୁଙ୍ଗ ହେଇଛେ ଗାଁର ନାଁ, ଆଉ ମିତ୍ରଭାନୁ ଗୌନ୍ତିଆ ପାଇଛନ୍ ପଦ୍ମଶ୍ରୀ ପୁରସ୍କାର। ଏଥିର୍ ଲାଗି ସାରା ଅଞ୍ଚଳ ବେଶ ଉଷ୍ଣାକି ଅଛି। କୁଚିଣ୍ଡା ରଙ୍ଗବତୀ ବିଲୁଙ୍ଗ ଗାଁନୁ ଦେବେନ୍ଦ୍ର ବେହେରା, ଓଟିଭି।